ପଛୁଆ ଜିଲ୍ଲାର ଆଦିବାସୀ ଲୋକେ ବି ରେଳ ଗାଡ଼ିରେ ବସିବେ, ଏପରି କିଛି ଚିନ୍ତା କରିଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଦେଶରେ ପ୍ରଥମ ଥର ଲାଗି ରାଜ୍ୟ ସରକାରଙ୍କ ଅଧା ଅନୁଦାନରେ ତିଆରି ହେବାକୁ ଯାଉଛି ଜୟପୁର ମାଲକାନଗିରି ରେଳ ଲାଇନ୍। ହେଲେ ରାଜ୍ୟ ପରିବହନ ଓ କେନ୍ଦ୍ର ରେଳ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇ ଇତିମଧ୍ୟରେ 5 ବର୍ଷ ବିତିଯାଇଛି। ଗତ ବର୍ଷ କେନ୍ଦ୍ର ସରକାରଙ୍କ ବଜେଟ୍ରେ ରେଳ ଲାଇନ୍ ସର୍ଭେ ଲାଗି ଅର୍ଥ ମଞ୍ଜୁର ହୋଇଥିବା ବେଳେ ଏବେ ଇଷ୍ଟ କୋଷ୍ଟ ରେଲୱେର ଇଞ୍ଜିନିୟରମାନେ ମାଲକାନଗିରି ପହଞ୍ଚିଛନ୍ତି ସର୍ଭେ କରିବା ଲାଗି। ହେଲେ ରେଳ ଲାଇନ୍ର କାର୍ଯ୍ୟ କେବେ ଆରମ୍ଭ ହେବ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଜିଲ୍ଲାବାସୀ। ପୁଣି ଥରେ ଶୁଖିଲା ଗଛରେ ପତ୍ର ଧରିଛି। ହେଲେ ବର୍ଷା ଋତୁରେ ସବୁଠି ବୃକ୍ଷଲତା ଜୀବନ୍ତ ହୋଇଯାଏ ସତ, ହେଲେ ଏଇଠି କିନ୍ତୁ ଆମେ ଅନ୍ୟ ଏକ ଗଛର କଥା କହିବାକୁ ଚାହୁଁଛୁ। ତାହା ହେଉଛି ମାଲକାନଗିରି ଜୟପୁର ରେଳ ଲାଇନ୍। ଗତ 7 ଦଶନ୍ଧି ଧରି ଏହା ମାଲକାନଗିରି ଜିଲ୍ଲାରେ ସାଧାରଣ ନିର୍ବାଚନର ଇସ୍ତାହାର ହୋଇ ପଡ଼ି ରହିଛି। ହେଲେ ସବୁ ପ୍ରତୀକ୍ଷାର ଅନ୍ତ ସେତିକି ବେଳେ ଘଟିଥିଲା, ଯେତେବେଳେ ରାଜ୍ୟ ସରକାର ମାଲକାନଗିରି ଜୟପୁର ରେଳ ଲାଇନ୍ ପାଇଁ ଅଧା ଅର୍ଥ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାଜ୍ୟ ପରିବହନ ବିଭାଗ ଓ କେନ୍ଦ୍ର ରେଳ ବିଭାଗ ମଧ୍ୟରେ ହୋଇଥିବା ଏକ ଚୁକ୍ତିନାମା। ଚୁକ୍ତିର 5 ବର୍ଷ ପରେ, ଅର୍ଥାତ୍ ଗତ ବର୍ଷ ବଜେଟ୍ରେ କେନ୍ଦ୍ର ସରକାର ମାଲକାନଗିରି ଜୟପୁର ରେଳ ଲାଇନ୍ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ଆଉ ଏହାର ବର୍ଷେ ପରେ ଏବେ ମାଲକାନଗିରି ଜିଲ୍ଲାକୁ ଆସିଛନ୍ତି ଇଷ୍ଟ କୋଷ୍ଟ ରେଲୱେ ବିଭାଗର ଅଧିକାରୀମାନେ। ଷ୍ଟେସନ କେଉଁଠି ହେବ ଓ କେଉଁ ସବୁ ଅଞ୍ଚଳ ଦେଇ ରେଳ ଲାଇନ୍ ଯିବ, ତାହାର ସର୍ଭେ କରୁଛନ୍ତି ଇଷ୍ଟ କୋଷ୍ଟ ରେଲୱେ ବିଭାଗର କର୍ମଚାରୀ। ମାଲକାନଗିରି ଠାରୁ ଜୟପୁର ପର୍ଯ୍ୟନ୍ତ ପ୍ରସ୍ତାବିତ 126 କିଲୋମିଟର ରେଳ ଲାଇନ୍ ମଧ୍ୟରୁ 46 କିଲୋମିଟର ରାସ୍ତା କେବଳ ମାଲକାନଗିରି ଜିଲ୍ଲାର ଖଇରପୁଟ, ମାଥିଲି ଓ ମାଲକାନଗିରି ସଦର ତହସିଲ ଦେଇ ଯାଉଛି, ଯେଉଁଥିପାଇଁ ଇଷ୍ଟ କୋଷ୍ଟ ରେଲୱେ ଓ ମାଲକାନଗିରି ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବରେ ସର୍ଭେ କାମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ତହସିଲ ସିନ୍ଧ୍ରିମାଳ ଓ ମାଲକାନଗିରି ଆର୍ଆଇ ସର୍କଲ ଅଧୀନରେ ଆସୁଥିବା 13ଟି ରାଜସ୍ୱ ଗ୍ରାମରେ ଆଜିଠାରୁ ଜମି ଅଧିଗ୍ରହଣ କରିବା ଲାଗି କାର୍ଯ୍ୟ ଆରମ୍ଭ ହୋଇଛି। ରେଳ ଷ୍ଟେସନ ସହ କେଉଁଠି କେତେ ଜଙ୍ଗଲ ଜମି, କେତେ ପଟ୍ଟା ଜମି ଓ କେତେ ସରକାରୀ ଜମି ରେଲୱେ ବିଭାଗକୁ ଆବଶ୍ୟକ ହେବ, ତାହା ଗ୍ରାଉଣ୍ଡ ଜିରୋରେ ସର୍ଭେ କରୁଛନ୍ତି ନିଜେ ତହସିଲଦାର। ପ୍ରତି ନିର୍ବାଚନରେ ଲୋକଙ୍କୁ ମିଳୁଛି ପ୍ରତିଶ୍ରୁତି, ଆଉ ଏହାରି ଭିତରେ ଦଶନ୍ଧି ପରେ ଦଶନ୍ଧି ବିତି ଯାଉଛି। ହେଲେ ମାଲକାନଗିରି ପର୍ଯ୍ୟନ୍ତ କିନ୍ତୁ ପହଞ୍ଚି ପାରିନାହିଁ ରେଳ ଲାଇନ୍। ହେଲେ ଏବେ ସର୍ଭେ ଆରମ୍ଭ ହେବା ପରେ ଲୋକଙ୍କ ମନରେ କିଛିଟା ଆଶା ସଞ୍ଚାର ହୋଇଛି। ତେବେ କେବେ ଆରମ୍ଭ ହେବ ରେଳ ଲାଇନ୍ର କାମ, ତାହାକୁ ନେଇ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ଜୟପୁରରୁ ମାଲକାନଗିରି ଭିତରେ 126 କିଲୋମିଟରର ଯେଉଁ ରେଲୱେ ଲାଇନ୍ ଆସିବାର ପ୍ଲାନ୍ ରହିଛି, ସେ ଭିତରୁ 46 କିଲୋମିଟର ଆମ ମାଲକାନଗିରି ଜିଲ୍ଲା ଭିତରେ ଦେଇ ଆସୁଛି। ମାଲକାନଗିରି ଜିଲ୍ଲାର ଖଇରପୁଟ ଏବଂ ମାଥିଲି ଏବଂ ମାଲକାନଗିରି, ଏଭଳି ତିନିଟା ତହସିଲର ଜାଗା ଏଠି ମାନେ ରେଲୱେ ଲାଇନ୍ ପାଇଁ ଯାଉଛି। ଆଜି ଆମେ ସିନ୍ଧ୍ରିମାଲ ଏବଂ ମାଲକାନଗିରି ଆର୍ଆଇ ସର୍କଲ ଅଣ୍ଡରରେ ଯେଉଁ ଯେଉଁ ଭିଲେଜର ଆସୁଛି, ତାହାକୁ ସର୍ଭେ କରିଛୁ ଆମେ। ତାର ଆଲାଇନମେଣ୍ଟ ଯେଉଁଟା ଫାଇନାଲ୍ କରିଛନ୍ତି ଏବଂ ଡାଇଭର୍ଜନ ପରେ ଯେଉଁ ପ୍ରପୋଜାଲ୍ ଦେଉଛନ୍ତି, ସେଇ ପ୍ରପୋଜାଲ୍ ସେମାନେ ସବମିଟ୍ କରିବେ। They will submit it to the collector and after receiving from collector ଆମେ ଇନିସିଏଟ୍ କରିବୁ ଲ୍ୟାଣ୍ଡ ଆକ୍ୱିଜିସନ୍ କେସ୍ଟା, ଯେଉଁଟା ପ୍ରାଇଭେଟ୍ ଲ୍ୟାଣ୍ଡ କେତେ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେ ଅଛି ଏବଂ ଫରେଷ୍ଟ ଲ୍ୟାଣ୍ଡ କେତେ ଆସୁଛି, ତାର ଡିଟେଲଟା ଆମେ ସବମିଟ୍ କରିବୁ।
हम लोग रेलवे अलाइनमेंट चेकिंग कर रहा है रेवेन्यू ऑफिशियल से, वो लाइन में और भूक्षेकरण करने के लिए, वो जो जैसे जैसे अलाइनमेंट ठीक जा रहा है कि नहीं, वो जैसा हमारा प्लान का मुताबिक वो रेवेन्यू ऑफिशियल चेक करवाता है। हम लोग पिछले मंगलवार से इधर है। हमारे साथ एक कंपनी का है, माथा ट्रैक्स बोल के, वो उनका साथ में रेवेन्यू ऑफिशियल का साथ में चेकिंग कर रहा है हम लोग।
ମାଲକାନଗିରିରୁ ବାରୁଣ ଢାଲିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।